ଘୁଷୁରୀକୁ ଗୋଡ଼ାଇ କୂଅରେ ଗଳି ପଡ଼ିଲା ମହାବଳ ବାଘ। କୂଅରେ ପଡ଼ି ଖାଲି ଚିତ୍କାର କଲା। ଘୁଷୁରୀ ମହାବଳ ବାଘ ଏକ ସାଙ୍ଗରେ କୂଅରେ ପହଁରିଲେ। ଶିକାର କରିବାକୁ ଘୁଷୁରୀକୁ ଗୋଡ଼ାଇଥିଲା। ଜୀବନ ବଞ୍ଚାଇବାକୁ ଯାଇ ଦୌଡ଼ୁଥିଲା ଘୁଷୁରୀ। ହଠାତ୍ କୂଅରେ ଏକା ସାଙ୍ଗରେ ଗଳି ପଡ଼ିଲେ। କେହି ଜାଣିପାରିଲେ ନାହିଁ ଯେ ସେଠାରେ କୂଅ ଅଛି ବୋଲି। ଆଉ କୂଅରେ ପଡ଼ି କରିବାକୁ ଲାଗିଲେ ଚିତ୍କାର। ହଁ ଆଜ୍ଞା, କୂଅରେ ମହାବଳ ବାଘ ଗଳି ପଡ଼ିଛି। ଘୁଷୁରୀକୁ ଶିକାର କରିବାକୁ ଯାଇ ମୃତ୍ୟୁ ମୁହଁରେ ପଡ଼ିଛି। ଉପରକୁ ଉଠି ନପାରି ଚିତ୍କାର କରୁଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ପେଞ୍ଚ ଅଭୟାରଣ୍ୟରେ, ଯାହାକୁ ଦେଖିବାକୁ ଗଦା ହୋଇଥିଲେ ଶହ ଶହ ଲୋକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବାଘଟି କେମିତି କୂଅ ଭିତରେ ପଡ଼ିଯାଇଛି। କୂଅ ଭିତରେ ପଡ଼ି ଉଠିବାକୁ ଚେଷ୍ଟା କଲେ ସୁଦ୍ଧା ଉଠି ପାରୁନି, ଖାଲି ଚିତ୍କାର କରୁଛି। ହେଲେ କିଛି ସମୟ ପରେ ହାଲିଆ ହୋଇଯିବାରୁ ତା ଚିତ୍କାର ବି ଆଉ ଶୁଭୁନାହିଁ। କୂଅ ଭିତରେ ବାଘଟି ମୃତ୍ୟୁ ସହ ସଂଗ୍ରାମ କରୁଛି। ତେବେ ଏହି କୂଅଟି ହେଉଛି ବିରାଟ ଆକାରର, ଅକାତ କାତ ପାଣି ରହିଛି। ଆଉ ଏହି କୂଅରେ ପଡ଼ିଯାଇଛି ମହାବଳ ବାଘ। ସୂଚନା ମୁତାବିକ ପେଞ୍ଚ ଅଭୟାରଣ୍ୟରେ ଘୁଷୁରୀକୁ ଶିକାର କରିବାକୁ ଗୋଡ଼ାଇଥିଲା ମହାବଳ। ହେଲେ ଉଭୟଙ୍କୁ ଏହି କୂଅଟି ଦେଖାଯାଇ ନଥିଲା, ଯାହାଫଳରେ ବାଘ ଏବଂ ଘୁଷୁରୀ କୂଅ ଭିତରେ ଗଳି ପଡ଼ିଥିଲେ। ଯଦି ଦେଖିବା, ଏହି ଖବର ବନ ବିଭାଗ ପାଇଲା ପରେ ସ୍ୱତନ୍ତ୍ର ଟିମ୍ ସହ ଉଭୟଙ୍କୁ କୂଅ ଭିତରୁ ଉଦ୍ଧାର କରାଯାଇଛି। କ୍ରେନ୍ ଦ୍ୱାରା ଜନ୍ତାକୁ କୂଅ ଭିତରକୁ ଛଡ଼ାଯାଇ ଉଦ୍ଧାର କରାଯାଇଥିଲା। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସଫଳତାର ସହ ବାଘକୁ ଉଦ୍ଧାର କରିଛି ବନ ବିଭାଗ। Bureau report, Odisha Bhaskar.